ଭାଇ, ଦୋକାନଟା ତ ବେଣୁ ବାବୁଙ୍କର।
ବେଣୁ ଭାଇ ବର୍ତ୍ତମାନ ନାହାନ୍ତି, ଆମକୁ ଟିକେ କହିଲେ ଠିଆ ହେବା ପାଇଁ, ଆମେ ଟିକେ ଠିଆ ହେଇଛୁ ଆଉ।
ତମେ ରହିଲେ ଟିକେ କମ ରେଟରେ ଦବ ନା ଅଧିକ ରେଟରେ ଦବ?
ସେ ନାହାନ୍ତି, ଆମେ କମ ରେଟ୍ରେ ଦେଇଦେବୁ।
ଠିକ ଅଛି। ଆମକୁ ଗୋଟେ ପୁଡ଼ିଆ ଦିଅ। ପୁଡ଼ିଆ କେତେ ଟଙ୍କା ଅଛି ଦହିବରା କେମିତି?
ପୁଡ଼ିଆଟା ଆମର 6ଟାକୁ ପଡ଼ିଯିବ 40 ଟଙ୍କା ଆଉ 8ଟାକୁ 60 ଟଙ୍କା।
ମାନେ ଶସ୍ତା ହେଲା ନା ଅଧିକ ହେଲା?
ଚିହ୍ନା ଲୋକ 50 ଟଙ୍କା ଦେଇଦେବ।
ଚିହ୍ନା ଲୋକ କମେଇକି ଦେଇଦେବୁ, ନଥିଲେ ଆଉ।
ଏଇ ଆସିଗଲେଣି ବାବୁ, ଆସିଗଲେଣି। ଏଇ ବେଣୁ, ତମ ଫଟୋଟା ପଠେଇଥିଲି ଭାଇ, ଭାଇରାଲ ହେଲା, 1000 ଉପରେ ଲୋକ ଦେଖିଲେଣି। ତମେ ମ୍ୟାନେଜର ରଖିଛ ନା କଣ ହେଇଛି?
ଏ ନୂଆ ପୋଷ୍ଟିଂ ହେଇଛନ୍ତି ଆଜି।
ନୂଆ ପୋଷ୍ଟିଂ ହେଇଛନ୍ତି। ଦରମା?
ଦରମା ଖାଇ ପିଇ ଦରମା ନାହିଁ।
ଖାଇବେ ତ, ପିଇବେ ତ, ମାନେ ପିଇବେ ଖାଲି ପାଣି ନା ଆଉ କିଛି ଗରମ?
ସବୁ ପ୍ରକାର।
ନା?
ସବୁ ପ୍ରକାର ଦିଆହବ।
ମୃଦୁ ପାନୀୟ ନା।
ହଉ, ଠିକ ଅଛି, ଦିଅ। ଆଉ ଭାଇ ଏଇଠିକି ଇଏ ମୋର ଗୋଟେ ଭାଇ ଦେଖା ହେଲେ ହେଲା, ଆମେ ଯୁବ ବାହିନୀରେ ଥିଲୁ, ଇଏ ଆମର ପ୍ରେସିଡେଣ୍ଟ ଥିଲେ ନାଇଁ?
ନା, ଅଛି ନା। ନାଇଁ, ଯୋଉ କଣ ଅରୁଆକୁ ଡାଲି, ନାଇଁ, ସେଗୁଡା ନୁହେଁ। ଖାଇବାରେ ଏକ୍ସପର୍ଟ ଗୁଡ଼ିଆ ତେଲି, ବୁଝିପାରୁଛନ୍ତି? ଆଉ ଦବାରେ ବି ଏକ୍ସପର୍ଟ ଗୁଡ଼ିଆ ତେଲି। ଆଉ କିନ୍ତୁ ଆମର ପ୍ରସିଦ୍ଧ ଦହିବରା ଆଳୁଦମ ବୋଲି ବେଣୁ ଭାଇ ଫେମସ।
ବେଣୁ ଫେମସ।
ଆଉ କିନ୍ତୁ ବେଣୁ ଭାଇଙ୍କର ଅନୁପସ୍ଥିତିରେ ଭାଇ ଆମର ଏତିକି ଜଣ ଭାଇ ଅଛନ୍ତି, ସମସ୍ତେ ସାହାଯ୍ୟ କରନ୍ତି ବେଣୁ ଭାଇକି। ବେଣୁ ଭାଇ ଗୋଟେ କହନ୍ତି ପ୍ରତିଭା, ପ୍ରତିଷ୍ଠା, ପରମ୍ପରା, ଏଇସବୁକୁ ମର୍ଯ୍ୟାଦା ସବୁକୁ ତଳେ ପକେଇ ଦେଇଛନ୍ତି।
ଲୋକ ହିସାବରେ କେମିତି ଅଛି?
ଲୋକ ହିସାବରେ ଭଲ।
ଭିତରକୁ ଯିବା, ଦେଖିବା ତମେ।
ମୁଁ କଣ ଶୁଣିଛି, ଘୁଗୁନିରେ ମଟର ନଥାଏ କିନ୍ତୁ ଭଲ ପାଇବା ଥାଏ, ହେଲା। ଆଳୁଦମରେ ଆଳୁ ନଥାଏ କିନ୍ତୁ ଆଉ ସବୁ ଥାଏ, ହେଲା।
ପିଆଜ ଥିଲେ ସେଉ ଥାଏ, ସେଉ ନଥିଲେ ପିଆଜ ନଥାଏ।
କିନ୍ତୁ ବେଣୁବାବୁ ଥିବେ।
ବେଣୁ ଭାଇ ଥିବ।
ଆଉ ସବୁ ଜିନିଷ ଅଛି।
ଏତେ ଗୋଟେ ଖୁସି ଲାଗେ ବେଣୁ ଭାଇର ଶ୍ରଦ୍ଧାରେ ଯୋଉ ଲଙ୍କା ଦେବା ଖାଇବା, ଆଉ ସେ ଲଙ୍କା ଦେଇକି ଏତେ ପୋଡା ହୁଏ, ଦୁନିଆରେ କାହାର ପୋଡା ହଉନଥିବ।
ଗୋଟେ ପୋଦିନା କଞ୍ଚା ଲଙ୍କା ଚଟଣି ଅଛି, ଚଟଣି ଗୋଟେ ଅଛି।
ବେଣୁ ଭାଇଙ୍କର ଟିକେ ସେଲ୍ଫ
ହେଲା, ଇଏ ତ ଗଲେ ସବୁ ମ୍ୟାନେଜର ମାଲିକ ସବୁ ଭେଟ ହେଲେ। ଏଠି ଆମର ଭାଇମାନେ ସବୁ ଅଛନ୍ତି। ଆଉ କଣ କେମିତି ନା ଦହିବରା କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
କଣା ଅଛି ଭାଇ, ଖୋଜିଲେ ପାଇବେ।
ଆଉ ରେଟ୍ ଲୋକ ହିସାବରେ କେମିତି କଣ?
ଭଲ।
ଭଲ ଲୋକ। ଭାଇ, ତମେ ଟିକେ କୁହ।
କହୁଛନ୍ତି, ଆମେ କଣ କହିବୁ?
କ୍ୱାଲିଟି କଣ କେମିତି ଅଛି?
ଭଲ ଅଛି।
କ୍ୱାଲିଟି ଭଲ ଲାଗୁଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମେ ଏଇଟା ଖାଉଥିଲ, ଖାଇସାରିଲଣି, ଏଥର କୁହ ଜିନିଷ କେମିତି ଲାଗିଲା?
ନାଇଁ, ଓକେ।
ଓକେ ଲାଗିଲା।
ବେଣୁ ଭାଇ ଭଳିଆ ଭାଇ ନାହିଁ ଆଉ।
କେତେ ଦିନ ହେଲା ଖାଇଲଣି ଏଠି?
ମୁଁ ଏଠି ଆଇଲେ ବଞ୍ଚିଲେ ଜନ୍ମ ହେଲାଠୁ ଖାଉଛି ଆଉ।
ଆଉ ବେଳେ ବେଳେ ଯେତେବେଳେ ପଇସା ପତ୍ର ନଥାଏ, ବେଳେ ଗୋଟେ ସାହାଯ୍ୟ କରନ୍ତି, ଦିଅନ୍ତି?
ଏ ଘର, ଆମର ଘର କାମ ଚାଲିଛି। ସକାଳୁ ତାଙ୍କର 10ଟା 12ଟା 20 ସବୁବେଳେ ରେଗୁଲାର। କାମିଆ କହେ ବେଣୁ ଭାଇ ଆଇଲେ ଜଲ୍ଦି ଯାଅ।
ଆଚ୍ଛା ଆଚ୍ଛା
9ଟାରୁ 9:45ରେ ସ୍କୁଲ ଖୋଲିବ, 12ଟାରୁ 12:45 ଭିତରେ ସ୍କୁଲ ଛୁଟି।
ଆଚ୍ଛା, ଯୋଉଦିନ ଇଏ ନଥିବେ, ଆସିନଥିବେ?
ଘରକୁ ଟେକା ମରା।
ଠିକ ଅଛି। ଆଚ୍ଛା, ତମର ସବୁ ଯୋଉ କଷ୍ଟମର ରହିଲେ, ସେମାନେ ସବୁ କହିଲେ। ଆଚ୍ଛା, ତମେ କଣ କହିବ ସବୁ କଷ୍ଟମର ମାନଙ୍କୁ?
କଣ କହିବି?
ଆସନ୍ତୁ।
ସବୁ ତ ଭଲ ଆଉ।
ସବୁ ଭଲ, ଧନ୍ୟବାଦ। ଆରେ, ତମର ସବୁ କଷ୍ଟମର ସବୁ କେମିତି, ଭଲ?
ବଢିଆ କଷ୍ଟମର ସବୁ।
ପଇସା ପତ୍ର ଦେଇ ଦଉଛନ୍ତି?
ସବୁ ଏକ ନମ୍ବର କଷ୍ଟମର।
ଭାଇ,
କିଏ ରାଗି କହିବା ଖାଇବା?
କେହି ରାଗିବେନି ମୋ ଉପରେ।
କାହିଁକି ଡେରି ହେଲା?
ହଁ, ଡେରିଟା ସବୁବେଳେ କହୁଛନ୍ତି, କଣ କରିବି, ସବୁ ବନେଇକି ଆସିବାକୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ପ୍ରୋବ୍ଲେମ ଦେଖୁ, ତମେ ଗୋଟେ ଗୋଟେ ଦିନ ଆସନି, ସେଇଦିନ କଷ୍ଟମର ମାନେ ଭାରି ହଇରାଣ ହୁଅନ୍ତି। ସେ କଣ କରି କୋଉଠୁ ଖାଇବେ?
ଯୋଉଠି ହେଲେ ଆଡଜଷ୍ଟ କରିବେ, ଆଉ କଣ କରିବେ?
ତମେ ଆଗରୁ ନୋଟିସ କରିଦେଲ ଯେ ବୁଧବାର ଦିନ ବନ୍ଦ ହବ, ନାଇଁ?
ହଁ, କରିବା ଆଉ।
ଆଚ୍ଛା, ପଇସା ପତ୍ର ସବୁ କଣ କ୍ୟାସ୍ ନା ଅନଲାଇନ?
ଅନଲାଇନ, କ୍ୟାସ୍ ସବୁ ଚାଲିଛି।
ସବୁ ପ୍ରକାର ସୁବିଧା ଅଛି ଏଠି। ଆଚ୍ଛା, ହଉ, ଠିକ ଅଛି। ଏଥର ବେଣୁବାବୁ ପାଖକୁ ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି, ଏ ଭିଡ଼ିଓ ଦେଖିବେ ଆଉ କମେଣ୍ଟସ୍ କରିବେ ବେଣୁବାବୁ କେମିତିଆ ଲୋକ, ତାଙ୍କର ଆଳୁଦମ ଦହିବରା କେମିତିଆ, କମେଣ୍ଟସ୍ କରିକି ଜଣେଇବେ। ପ୍ଲସ୍ ଏଇଠିକି ଆସିବେ ଖାଇବାକୁ। ଧନ୍ୟବାଦ।
ଆଡ୍ରେସଟା କହିଲେନି ତ।
ଆଡ୍ରେସରେ ବେଣୁବାବୁ ଏଟା କୋଉ ଜାଗା ଆଡ୍ରେସ୍ କହିବେ, ସେ ନିଜେ କହିବେ। ଏଇଟା ହେଉଛି ଆମର ବଳେଶ ମୌଜା ପେଟ୍ରୋଲ ଟାଙ୍କି ପାଖରେ, ବ୍ରହ୍ମପୁର ସେଟା ବ୍ରହ୍ମପୁର ମାର୍କେଟ ନା ନାଇଁ, ପତଞ୍ଜଳି ଷ୍ଟୋର ବି ପାଖରେ ଅଛି। ଆପଣ ଲୋକେସନ ପାଇଯିବେ ନା ନାଇଁ। ଧନ୍ୟବାଦ, thank you. ଚିହ୍ନିଛ?